ଦେଶରେ ଆଇନ ବ୍ୟବସ୍ଥାରେ ଏକ ଆମୂଳଚୂଳ ପରିବର୍ତ୍ତନ ହେଲା ଭଳିଆ ସମସ୍ତେ ଅନୁଭବ କରୁଥିଲେ। କିନ୍ତୁ ସେ ଆଇନ ଯେଉଁ ବ୍ୟବସ୍ଥାରେ ଯାହା ପରିବର୍ତ୍ତନ ହେଇଛି, ତାକୁ ଲୋକଙ୍କ ପାଖରେ ଆଣି ପହଞ୍ଚେଇବା ପାଇଁ ଯେଉଁ ଆବଶ୍ୟକତା ଥିଲା, ଆପଣମାନଙ୍କ ଜରିଆରେ ଯେଉଁମାନେ କି ସରକାର ଏବଂ ସାଧାରଣ ଲୋକ, ସାଧାରଣ ଜନତା ଭିତରେ ଗୋଟେ ସେତୁ ଭଳିଆ କାମ କରନ୍ତି, ସାଧାରଣ ଜନତାର ସୁରକ୍ଷା ପାଇଁ ସରକାର ଯେମିତି ଚିନ୍ତିତ ଥାନ୍ତି, ସେମିତି ଗୋଟେ ପାରାଲାଲ ୱେରେ ସିଭିଲ ସୋସାଇଟିରେ କାମ କରୁଥିବା, ସୂଚନା ଅଧିକାର କ୍ଷେତ୍ରରେ କାମ କରୁଥିବା ଅନ୍ୟ ବନ୍ଧୁମାନେ, ଆପଣମାନେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରେ ଯେଉଁ କାମ କରୁଥିବା ବନ୍ଧୁମାନେ, ପାରାଲାଲି ସେଇଭଳି ଭାବରେ ସେମାନେ ବି ଗୋଟେ ସାଧାରଣ ଲୋକର ସୁରକ୍ଷା, ତାର ଅଧିକାର, ତାର ବଞ୍ଚିବାର ଅଧିକାର, ଏସବୁକୁ ନେଇକି ଆପଣମାନେ ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତି, ତ ଆପଣମାନଙ୍କ ସହିତ ଥରେ ଏ ଆଇନକୁ ପରିଚିତ କରାଇବାର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ନେଇକି ଆଜିର ଏ ଜାଗୃତିକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ସମସ୍ତେ ଜାଣିଛେ, ଭାରତର ଯେଉଁ ନ୍ୟାୟିକ ବ୍ୟବସ୍ଥା, ଜୁଡ଼ିସିଆଲ ସିଷ୍ଟମ, ଚାରିଟି ସ୍ତମ୍ଭ ଉପରେ ଠିଆ ହେଇଛି। ଆଜି ପର୍ଯ୍ୟନ୍ତ ଭାରତର ସମ୍ବିଧାନ ଗୋଟିଏ ସ୍ତମ୍ଭ ହେଉଛି IPC, ଗୋଟିଏ ସ୍ତମ୍ଭ ହେଉଛି CrPC, ଆଉ ଗୋଟିଏ ସ୍ତମ୍ଭ ହେଉଛି ଏଭିଡେନ୍ସ ଆକ୍ଟ। ଇଏ ଚାରୋଟି ସ୍ତମ୍ଭ ଉପରେ ଭାରତର ନ୍ୟାୟିକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଠିଆ ହେଇକି ରହିଛି। ତେଣୁକରି ସେ ବ୍ୟବସ୍ଥାକୁ ଆହୁରି ସରଳୀକରଣ କରିବା ପାଇଁ 2023ରେ ଯେଉଁ ଅଭିନବ ଉଦ୍ୟମ ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କ ତରଫରୁ, ଏବଂ ବାସ୍ତବରେ କ'ଣ ପାଇଁ ସେ ଆବଶ୍ୟକତା ଥିଲା? ସେ ଆବଶ୍ୟକତା ଏଇଥିପାଇଁ ଥିଲା ଯେ ମୋ ଦେଶର ଆଇନକୁ ମୁଁ ନିଜେ ବୁଝିବା ଆବଶ୍ୟକତା ଅଛି। ମୋର ଅଧିକାର କ'ଣ ଅଛି ଆଇନଗତ ଦୃଷ୍ଟିରୁ, ତାକୁ ମୁଁ ବୁଝିବାର ଆବଶ୍ୟକତା ଅଛି। ଏବଂ କେବଳ ଯେଉଁ ସରଳୀକରଣର କଥା ନୁହେଁ, ତାକୁ ଆହୁରି ଲୋକାଭିମୁଖୀ କେମିତି କରିହେବ, ସିଏ ଗୋଟିଏ ଦିଗ, ଯେଉଁ ଦିଗକୁ ବାସ୍ତବରେ ପ୍ରାଧାନ୍ୟ ଦିଆଯାଇଛି। ଯେତେବେଳେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ୟାର ଏନାକ୍ଟମେଣ୍ଟର ପ୍ରୋସେସ ଯେତେବେଳେ ଆରମ୍ଭ ହେଇଛି, ସେତେବେଳେ ସେଥିରେ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ୟାକୁ ଲୋକାଭିମୁଖୀ କେମିତି କରାଯିବ ଏବଂ ସରଳୀକରଣ କେମିତି କରାଯିବ, ଜଣେ ସାଧାରଣ ଲୋକର ବୋଧଗମ୍ୟ ହେଲା ଭଳିଆ ଆଇନ ତିଆରି ହେବାର ଆବଶ୍ୟକତା ଅଛି ଏ ଦେଶରେ। ଅନେକ ଗୁଡ଼ିଏ ଅଦରକାରୀ ଆଇନ ଥିଲା, ସେ ଅଦରକାରୀ ଆଇନ ଗୁଡ଼ିକ କେମିତି ତାର ରିମୁଭାଲ ହେବ, ନୂଆ ଭାବରେ କ'ଣ ସେଥିରେ ଆବଶ୍ୟକତା ଅଛି ଆଜିର ଦୁନିଆକୁ ଲକ୍ଷ୍ୟ କରିକି ସେ କଥା କରାଯାଇପାରିବ, ଇଏ ସବୁ ଦୃଷ୍ଟିକୋଣକୁ ରଖିକି ଏଥିରେ କରାଯାଇଛି। ମୁଁ ଭାବୁଛି ଆଜିର ଯେଉଁ ଚାରୋଟି ସେସନ୍ ଅଛି, ସେ ଚାରୋଟି ସେସନ୍ ଭିତରେ ଆପଣମାନେ ଆପଣଙ୍କର ଆଲୋଚନା, ପର୍ଯ୍ୟାଲୋଚନା ଏସବୁ ଭିତରେ ଏବଂ ଯେଉଁ ବରିଷ୍ଠ ବିଶେଷଜ୍ଞମାନେ ଅଛନ୍ତି, ଯେଉଁମାନେ ଆଜି ଏ ସମ୍ପର୍କରେ ଆପଣମାନଙ୍କୁ ତାଙ୍କର ବିଷୟ ଉପସ୍ଥାପନ କରିବେ, ତାପରେ ଆପଣମାନଙ୍କୁ ଆଜି ଫେରିଲା ବେଳକୁ ସାଙ୍ଗରେ କିଛି ନେଇକି ଗଲା ଭଳିଆ ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ବିବେକ, ଆପଣଙ୍କର ଯେଉଁ ଇଣ୍ଟେଲେକ୍ଟ ପାର୍ଟରେ ଆପଣ କିଛି ନେଇକି ଏଠୁ ଯାଇପାରୁଥିବେ ଫେରିକି, ସେଭଳିଆ ଏକ ସ୍ଥିତି ହେବ ବୋଲି ଆମର ସମସ୍ତଙ୍କର ଆଶା ଅଛି। ଆଜି ବିଶେଷ କରି ଏଇ କାର୍ଯ୍ୟକ୍ରମ କେମିତି ଆରମ୍ଭ ହେଲା ଯଦି କହିବାକୁ ଚାହିଁବି, ମୁଁ ଭାବୁଛି ସେ ବାବଦରେ ଗୋଟିଏ ଦୁଇଟି ଧାଡ଼ି କହିବା ଆବଶ୍ୟକତା ଅଛି। କିଛି ଦିନ ତଳେ ଓଡ଼ିଶା ବିକାଶ କନକ୍ଲେଭ ଗୋଟିଏ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ବିଭିନ୍ନ ବିଷୟ ଉପରେ 2036ରେ ଓଡ଼ିଶା କ'ଣ ହେବାକୁ ଯାଉଛି ତାରି ଉପରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହେଉଥିଲା। ମୋତେ ସେଥିରେ ସୁଯୋଗ ମିଳିଥିଲା ଯେ ମହିଳା ଆଉ ମହିଳାମାନଙ୍କର ସୁରକ୍ଷା, ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ ମହିଳାମାନଙ୍କର ବିଶେଷ କରିକି ଗୋଟିଏ ବିଷୟରେ ଆଲୋଚନା କରିବାକୁ। ମୁଁ ଆଲୋଚନା କଲାବେଳେ ମୋତେ କୋଉଠି ନା କୋଉଠି ସେଇ ସମୟରେ ଅନୁଭବ ହେଲା ଯେ ଏ ଯେଉଁ ନୂଆ ଆଇନ ବ୍ୟବସ୍ଥା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତା ଉପରେ ଯେଉଁ ବନ୍ଧୁମାନେ ସିଭିଲ ସୋସାଇଟିରେ କାମ କରୁଛନ୍ତି, ସେମାନଙ୍କର କୋଉଠି ନା କୋଉଠି ତାଙ୍କର ଚର୍ଚ୍ଚା, ଆଲୋଚନା, ତାଙ୍କର ବିଭିନ୍ନ କ୍ଷେତ୍ରରେ ଏ ବାବଦରେ ଇଣ୍ଟରାକ୍ସନ ଏସବୁ ହେବାର ଆବଶ୍ୟକତା ଅଛି। ମୁଁ ପରବର୍ତ୍ତୀ ସମୟରେ ସାମାନ୍ୟ ଶ୍ରୀ ଜଗଦାନନ୍ଦ ମହୋଦୟଙ୍କ ସାଙ୍ଗେ, ତାଙ୍କ ସାଙ୍ଗରେ ସେତେବେଳେ କଥାବାର୍ତ୍ତା ହେଲି, ଆମର ବିଭାଗର ସଚିବଙ୍କ ସହିତ କଥାବାର୍ତ୍ତା ହେଲୁ। ପୁଣି ଆମେ ତିନି ଜଣ ଯାକ ଏକାଠି ବସିଲୁ। ନିଷ୍ପତ୍ତି ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଯେଉଁଥିରେ କି ଆମେ ଚେଷ୍ଟା କରିବା ପାଖାପାଖି 150ରୁ 200 ଜଣ ଏଇ ବିଭିନ୍ନ କ୍ଷେତ୍ରରୁ ଆସିଥିବା ବନ୍ଧୁମାନେ ଏବଂ କିଛି ଅଳ୍ପ କିଛି ଜଣ ବିଭିନ୍ନ ରେପ୍ୟୁଟେଡ୍ ଇନଷ୍ଟିଟ୍ୟୁସନ୍ସରୁ ଆସିଥିବା ଛାତ୍ରମାନେ, ଏଇମାନଙ୍କୁ ନେଇକି ଆମେ ଏକ ପ୍ରାଥମିକ ଭାବରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା, ଯେଉଁଥିରେ ଦୁଇଟି କଥା ହେଇପାରିବ। ସେମାନଙ୍କର ଜ୍ଞାନବର୍ଦ୍ଧନ ହେବା ସହିତ ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଯେତେବେଳେ ବିଭିନ୍ନ କ୍ଷେତ୍ରରେ, ଯେଉଁ କଥା ଆଜି ମାନ୍ୟବର ମୁଖ୍ୟ ଶାସନ ସଚିବ ବି କହୁଥିଲେ ଏବଂ ଶ୍ରୀ ଜଗଦାନନ୍ଦ ବି କହୁଥିଲେ, ଆହୁରି ତଳସ୍ତର ପର୍ଯ୍ୟନ୍ତ ଏ କଥା ଥରେ ଯାଉ। ପଞ୍ଚାୟତ ସ୍ତରରେ କାମ କରୁଥିବା ଜଣେ ସ୍ୱେଚ୍ଛାସେବୀ ହୁଅନ୍ତୁ କି ପଞ୍ଚାୟତ ସ୍ତରରେ ନ୍ୟାୟିକ ବ୍ୟବସ୍ଥାକୁ ସମ୍ଭାଳୁଥିବା ଜଣେ ବ୍ୟକ୍ତି ହୁଅନ୍ତୁ, ସିଏ ଥରେ ଏ ବାବଦରେ ବି ତାଙ୍କ ସହିତ ଇଣ୍ଟରାକ୍ସନ ହେବାର ଦରକାର ଅଛି, ତାଙ୍କ ସହିତ ଏ ବାବଦରେ କଥା ହେବାର ଦରକାର ଅଛି, ତାଙ୍କ ସହିତ ଏ ବାବଦରେ ସେ ବି ଜାଣିବା ବି ଦରକାର ଅଛି, ନୂଆ ଆଇନ କ'ଣ ଅଛି ଏ ବାବଦରେ ଜାଣିବା ଦରକାର ଅଛି। ତେଣୁକରି ଏ ସବୁ କଥାକୁ ଆଖି ଆଗରେ ରଖିକି ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ବିଶେଷ କରିକି ଏଥିରେ ଯେଉଁ ପ୍ରତିଟି କାଳଖଣ୍ଡ ଚାରିଟି ବିଭିନ୍ନ ସେସନ ରଖାହେଇଛି, ପ୍ରତି ସେସନକୁ ଆମେ ଏଇଭଳିଆ ଭାବରେ ତିଆରି କଲୁ, ବହୁତ ଭାବିଚିନ୍ତିକି କଲୁ ସେ କଥା ଯେ ଘଣ୍ଟାକର ସେସନରେ 45 ମିନିଟ୍ ଯିଏ ବିଶେଷଜ୍ଞ ତାଙ୍କର ବକ୍ତବ୍ୟ ରହିବ, ସେ ତାଙ୍କର ସେ ବାବଦରେ ଆପଣମାନଙ୍କ ଆଗରେ ସ୍ପଷ୍ଟତା ରଖିବେ ଏବଂ ଆଉ 15 ମିନିଟ୍ ତାଙ୍କ ସହିତ ଆପଣମାନଙ୍କୁ ଇଣ୍ଟରାକ୍ସନ କରିବାର ସୁଯୋଗ ମିଳିବ। ଆପଣମାନଙ୍କର ଯାହାର ଅଛି ଡାଉଟ୍ ଅଛି, କିଛି ମନରେ କିଛି ପ୍ରଶ୍ନ ଆସୁଛି, ସେ ବାବଦରେ ଆପଣ ତାଙ୍କ ସହିତ ଆଲୋଚନା କରିପାରିବେ। ଏବଂ ପରବର୍ତ୍ତୀ 15 ମିନିଟ୍, ଆଉ 15 ମିନିଟ୍ ଟି ବ୍ରେକ୍ର ଯେଉଁ ସମୟ ରହିବ, ସେଇଥିରେ ପାର୍ଟିସିପାଣ୍ଟ ମାନେ ନିଜ ଭିତରେ ବି ଆଲୋଚନା କରିପାରିବେ, ଯାହାଫଳରେ ଆପଣମାନଙ୍କର ଏ ଯେଉଁ ଅଣ୍ଡରଷ୍ଟାଣ୍ଡିଂର ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ଏବଂ ଆହୁରି ଗଭୀର ହେବ, ଏ ଆଶା ଆମ ସମସ୍ତଙ୍କର ଅଛି। ସେଇ ଦୃଷ୍ଟିକୋଣରୁ 45 ମିନିଟ୍, 15 ମିନିଟ୍, 15 ମିନିଟ୍ରେ ଆମେ ତାକୁ ଭାଙ୍ଗିଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ତାର ଲାଭ ପାଇବା। ଏବଂ ଯେଉଁ କଥା ଏବେ ଆସୁଥିଲା ଯେ ଗ୍ରାମ୍ୟ ନ୍ୟାୟାଳୟ ହଉ, ଗ୍ରାମ୍ୟ ନ୍ୟାୟାଳୟର କନସେପ୍ଟକୁ ଆମେ ଆଗକୁ ନେବା ଆରମ୍ଭ କରିଛୁ। ଗ୍ରାମ୍ୟ ନ୍ୟାୟାଳୟ ଏବେ ଖୁବ୍ କମ୍ ଦିନ ତଳେ ଛଅଟି ନୂଆ ଗ୍ରାମ୍ୟ ନ୍ୟାୟାଳୟର ଆମେ ଆରମ୍ଭ କରୁଛୁ, ତା ମେଡ଼ିଏସନ୍ କାମ କରିବ ବିଭିନ୍ନ ଜାଗାରେ। ଏବଂ ଆମେ ଆଶା କରିବା ଯେ ପାଖାପାଖି ଓଡ଼ିଶାର ଯେଉଁ ସବୁ ସମସ୍ତ ବ୍ଲକରେ, ଓଡ଼ିଶାର ସମସ୍ତ ବ୍ଲକରେ ଆମେ ଗ୍ରାମ୍ୟ ନ୍ୟାୟାଳୟର ଯେଉଁ ପ୍ରକ୍ରିୟା ତାକୁ ଧୀରେ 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 ଆରମ୍ଭ କରିବା ଏବଂ ଯାହାଫଳରେ କି ଯେଉଁ ମେଡ଼ିଏସନର ପ୍ରକ୍ରିୟା, କୌଣସି ଲିଟିଗେସନ ଆସିଲା, ମେଡ଼ିଏସନ ସେଥିରେ କେମିତି ହେବ, କ'ଣ ହେବ, ସେ ବାବଦରେ ଏକ ପ୍ରକ୍ରିୟା ଆମେ ଆରମ୍ଭ କରିବା। ଲୋକଙ୍କ ପାଖରେ ଯେଉଁ ଜଷ୍ଟିସ୍ ଆଟ୍ ଡୋର ଷ୍ଟେପ୍ର ଯେଉଁ କନସେପ୍ଟ, ତାକୁ ନେଇକି ଏ ପ୍ରକ୍ରିୟା ଶ୍ରୀ ମୋହନ ଚରଣ ମାଝୀଙ୍କର ସରକାରରେ ଆରମ୍ଭ ହେଇଛି। ମୁଁ ଭାବୁଛି ତାକୁ ଆମେ ଆଗକୁ ନେବା ପାଇଁ ପୁରାପୁରି ଭାବରେ ସଂକଳ୍ପିତ ଅଛୁ ଏବଂ ସେ କଥାକୁ ନିଶ୍ଚିତ ଭାବରେ ଆମେ ଖୁବ୍ କମ୍ ଦିନ ଭିତରେ ଧୀରେ ଧୀରେ ଆଗକୁ ନେବାର ପ୍ରକ୍ରିୟା ବି ଜାରି ରଖିବୁ। ତେଣୁକରି ଏ ସବୁ ମୁଁ ଭାବୁଛି ଆଜିର ଏଇଟା ଅୟମାରମ୍ଭ, ୟାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସୁଯୋଗ ମିଳିବ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କର ଯେଉଁ କିଟ୍ ଅଛି, ସେଥିରେ ଗୋଟିଏ ଲିଗାଲ ରେଫରେନ୍ସର ଗୋଟିଏ ବହି, ଛୋଟ ବହି ଆପଣମାନଙ୍କୁ ଦିଆହେଇଛି। ଯଦି ଆପଣମାନେ ସେ ବହିଟିକୁ ଥରେ ରେଫର କରନ୍ତୁ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ସାକ୍ଷ୍ୟ ଅଧିନିୟମ ଉପରେ ଯେଉଁ ନୂଆ ନିୟମାବଳୀ, ତା ଉପରେ ଆପଣମାନଙ୍କୁ ଗୋଟେ ରେଡି ରେଫରେନ୍ସ ପାଇଁ ହଉ କିମ୍ବା ଆପଣମାନଙ୍କର ନଲେଜ ସେକ୍ରେ ହଉ, ଆପଣମାନେ ସେଇଟାରୁ ଗୋଟେ କମ୍ଫର୍ଟେବଲ ଡାଇଜେଷ୍ଟିଭ ଭଳିଆ ସିଏ ଆପଣମାନଙ୍କୁ ସହାୟତା ଦେଇପାରିବ। ମୁଁ ଭାବୁଛି ସେଇଟାକୁ ଆପଣମାନେ ଚାଲିପାରିବେ। ଏବଂ my special thanks to Mister Deepak Kapoor of Manupatra Information. ମୁଁ ଅନୁରୋଧ କରିଥିଲି ତାଙ୍କୁ, ଯେଉଁଦିନ ଆମର ସମୟ ଯଦିଓ କମ୍ ଥିଲା, ମୁଁ ତାଙ୍କୁ ଅନୁରୋଧ କରିଥିଲି ଲିଗାଲ ରେଫରେନ୍ସର। ମୁଁ ଏନ୍ଏଲ୍ୟୁରେ ଗୋଟିଏ ନ୍ୟାସନାଲ ଲ ୟୁନିଭର୍ସିଟିର ଗୋଟେ କାର୍ଯ୍ୟକ୍ରମରେ ତାଙ୍କ ସାଙ୍ଗେ ଦେଖା ହେଇଥିଲା। He has presented me this book. ମୋତେ ବହୁତ ଭଲ ଲାଗିଲା ତାକୁ ଦେଖିଲା ପରେ ସେ ବହିକୁ। ମୁଁ ଭାବିଲି ଆମର ପାର୍ଟିସିପେଣ୍ଟ ମାନଙ୍କ ପାଖରେ ବି ସେ ବହି ରହିବା ଆବଶ୍ୟକତା ଅଛି। ମୁଁ ତାଙ୍କୁ ଅନୁରୋଧ କଲି, I requested him few days back, 3 days back I think, can we get at least 200 copies of this book? ସେ ମୋତେ ତୁରନ୍ତ କହିଲେ, ମୁଁ ଆସନ୍ତାକାଲି ସୁଦ୍ଧା ତାକୁ ପଠେଇ ଦେଉଛି। My sincere thanks to Mister Kapoor, is also present here. So ଆପଣମାନଙ୍କୁ ପୁଣି ଆଉ ଥରେ ସମସ୍ତଙ୍କୁ ମୋର ଧନ୍ୟବାଦ, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ କାର୍ଯ୍ୟକ୍ରମରେ ଆପଣମାନେ ସାଥ ଦେଇଥିବାରୁ। ମୁଁ ଆଶା କରୁଛୁ ଯେଉଁ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ, ସେଥିରେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେତିକି ଜ୍ଞାନବର୍ଦ୍ଧନ ହେବ, ଆପଣମାନଙ୍କର ଯେତିକି ଆୱାରନେସ୍ କ୍ୟାମ୍ପରେ, ଯେତିକି ସେନ୍ସିଟାଇଜେସନ୍ କ୍ୟାମ୍ପରେ ଯେତିକି ଆପଣମାନଙ୍କର ଅଧିକ ଆପଣ ସାଙ୍ଗରେ ନେଇକି ଯାଇପାରିବେ ଏ ବାବଦରେ ତଥ୍ୟ, ନିଶ୍ଚିତ ଭାବରେ ସେ ଆମ ପାଇଁ ଏକ ମାପଦଣ୍ଡ ହେବ। ତେଣୁକରି ଆପଣମାନଙ୍କୁ ପୁଣି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।